ଭୁବନେଶ୍ୱର ଡିସିପି ଭାବେ ଦାୟିତ୍ୱ ଗ୍ରହଣ କଲେ ପ୍ରତୀକ ସିଂ। ଡିସିପି କାର୍ଯ୍ୟାଳୟରେ ସମସ୍ତ ଏସିପି, ଆଇଆଇସି ନୂଆ ଡିସିପିଙ୍କୁ ସ୍ୱାଗତ କରିଥିଲେ। ଭୁବନେଶ୍ୱରରେ ଅପରାଧ ନିୟନ୍ତ୍ରଣ, ଭିଭିଆଇପି ମୁଭମେଣ୍ଟ, ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଫୋକସ୍ ରହିବ ବୋଲି ଦାୟିତ୍ୱ ଗ୍ରହଣ କରିବା ପରେ ଡିସିପି ପ୍ରତୀକ ସିଂ କହିଛନ୍ତି। କଟକରେ କାମ କରିବାର ଅନୁଭୂତି କାମ ଦେବ। ମୁଁ ପୂର୍ବରୁ ଯୋଜନା କରିଛି କାମ କରିବାର। ବିଭିନ୍ନ ଥାନା ସହିତ ଆଲୋଚନା କରି କେଉଁ ଥାନାରେ କ'ଣ ସମସ୍ୟା ପ୍ରଥମେ ଆଲୋଚନା କରି ପଦକ୍ଷେପ ନିଆଯିବ। ଲୁଟପାଟ, ଅପରାଧ ବଢ଼ୁଥିବା ସମ୍ପର୍କିତ ପ୍ରଶ୍ନର ଉତ୍ତରରେ କହିଛନ୍ତି, ଲୋକଙ୍କ ସହିତ ସମ୍ପର୍କ ରଖି କାମ କରିବି। ଦାୟିତ୍ୱ ନେବା ପରେ ସମସ୍ତ ଇନ୍ସପେକ୍ଟର, ଏସିପି, ଅତିରିକ୍ତ ଡିସିପିଙ୍କ ସହିତ ଆଲୋଚନା କରିଛନ୍ତି।
କ୍ୟାପିଟାଲ ସିଟିର ଯେଉଁ ଚ୍ୟାଲେଞ୍ଜେସ୍ ରହୁଛି, crime, law and order, VIP movement and other arrangement ସବୁ ରହୁଛି। और ଦେଖିଲେ ଗୋଟେ ବହୁତ ବଡ଼ା ଟାସ୍କ ଅଛି। ପରନ୍ତୁ ଏ ଯେଉଁ କମିଶନରେଟ୍ରେ ମୁଁ କଟକରେ ଯେଉଁ କାମ କରିଛି, ସେ କାମରେ ଯେଉଁ ଏକ୍ସପିରିଏନ୍ସ ମୋର ଅଛି, ସେ ଏକ୍ସପିରିଏନ୍ସ ଏଠି ଲାଭ ଦେବ। और जो जो ଚ୍ୟାଲେଞ୍ଜେସ୍ ଆମକୁ ଆସିବ और ଆସିବାର ଅଛି, ସେ ସବୁ ଉପରେ ମୁଁ ପ୍ଲାନ୍ କରିଛି କି କେମିତି କାମ କରାଯିବ। और ଆସ୍ତେ ଆସ୍ତେ ମୁଁ ଷ୍ଟଡ଼ି କରିବି କି ଏଠି କେଉଁ ପ୍ରକାର ସିଷ୍ଟମ୍ କାମ କରୁଛି, ପୁଲିସର ସିଷ୍ଟମ୍ କ'ଣ କ'ଣ ଅଛି, ଗୁଡ୍ ପ୍ରାକ୍ଟିସେସ୍ କ'ଣ କ'ଣ ଏଠି ଆମର ପୁଲିସ ଭିତରେ ଅଛି, ଆଉ ତାକୁ କେମିତି ଇମ୍ପ୍ରୁଭ୍ କରାହେବ, ତାକୁ ଆମେ ଆଉ କେମିତି ଆଗକୁ ନେଇଯାଇପାରିବା, ସେ ଦିଗରେ କାମ କରିବି। ଫୋକସ୍ ରହିବ crime control, law and order management and people friendly policing, implementation of the 5T principle, so that ଆମେ ଭଲ ସର୍ଭିସ୍ ସିଟିଜନ୍ସକୁ ଯୋଗାଇ ପାରିବୁ। ଯେଉଁ ଲୋକ ଥାନାକୁ ଆସନ୍ତି, ସେମାନେ ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯାଇପାରିବେ। ସେ ସବୁ ଉପରେ ଆମ ତରଫରୁ କାମ କରାଯିବ। ଗୋଟେ ପ୍ଲାନ୍ ହିସାବରେ ଆମେ କାମ କରିବୁ। ଯେଉଁ ଯେଉଁ କ୍ରାଇମ୍ କଣ୍ଟ୍ରୋଲ ପାଇଁ ଏବେ ଯାଇ କରାଯାଉଛି, ସେ ଗୁଡ୍ ପ୍ରାକ୍ଟିସେସ୍କୁ ଆମେ ଆଗକୁ ନେଇକି ଯିବୁ ଆଉ ତା ଉପରେ ଆଉ ତତ୍ପରତା ସେ ଆଉ ପ୍ରମ୍ପଟନେସ୍ରେ ଆମେ କ୍ରାଇମ୍ କଣ୍ଟ୍ରୋଲ ଉପରେ କାମ କରିବୁ। ଆମେ ଏନ୍ସିଓର କରିବୁ କି ଲୋକଙ୍କୁ ଭଲ ସର୍ଭିସ୍ ମିଳୁ। ଯେଉଁ ଯେଉଁ ପ୍ରାୟୋରିଟିଜ୍ ଆପଣମାନେ ବି ଆମକୁ ଦେଖାଉଛନ୍ତି, that crime control, then law and order management, ସେସବୁ ଉପରେ ଆମେ ଆମ ତରଫରୁ କାମ କରିବୁ। ଇମ୍ପ୍ରୁଭମେଣ୍ଟ ଆଣିବାକୁ ଆମେ ଇଏ ଉପରେ ଆମର ଫର୍ଦର ଆକ୍ସନ୍ କରିବୁ।